ଏହି ଟିମ୍ର ଖେଳାଳି ଟଙ୍କା ନିଅନ୍ତି ନାହିଁ, ଖେଳିବା ପାଇଁ ଦିଅନ୍ତି ଟଙ୍କା। ଚାନ୍ଦା ଆଦାୟ କରି ଆସିଛନ୍ତି ଓଡ଼ିଶା, ଖେଳିବେ ବିଶ୍ୱକପ୍ ହକି। ହକି ହେଉ କି ଫୁଟବଲ, ସବୁ ଖେଳରେ ବିଶ୍ୱକପ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଖେଳିବା ହିଁ ବଡ଼ କଥା। ଏଥିପାଇଁ କ୍ୱାଲିଫାଏ କରିବା କାଠିକର ପାଠ ହୋଇଥାଏ। ଚଳିତ ହକି ବିଶ୍ୱକପ୍ର ଆୟୋଜକ ହେଉଛି ଓଡ଼ିଶା। ଏହି ବିଶ୍ୱକପ୍ରେ ବିଶ୍ୱର ନାମୀଦାମୀ ଟିମ୍ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ଟିମ୍ଙ୍କ ଭିତରେ ଏଭଳି ଗୋଟିଏ ଟିମ୍ ଅଛି, ଯାହାର ଖେଳାଳିଙ୍କୁ ଟିମ୍ରେ ସାମିଲ ହେବାକୁ ବର୍ଷକୁ 1000 ପାଉଣ୍ଡ ଦେବାକୁ ପଡ଼ିଥାଏ। ଠିକ୍ ଶୁଣିଛନ୍ତି, ଅଲଗା ଦେଶର ଜାତୀୟ ଟିମ୍ରେ ସାମିଲ ହୋଇଥିବା ଖେଳାଳିଙ୍କୁ ଅର୍ଥ ମିଳେ, କିନ୍ତୁ ଏହି ଦେଶର ଟିମ୍ ନିଜ ଦେଶ ପାଇଁ ଖେଳିବା ଲାଗି ଦିଅନ୍ତି ଟଙ୍କା। ଏବେ ଆପଣ ସେହି ଦେଶର ନାମ ଜାଣିବାକୁ ଚାହୁଁଥିବେ। ଦେଶର ନାମ ହେଉଛି ୱେଲ୍ସ। ୱେଲସ ଟିମ୍ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଖେଳୁଛି। ୱେଲ୍ସରେ ହକି ବିଶେଷ ଜଣାଶୁଣା ନୁହେଁ, ତେଣୁ ହକିଟିମକୁ ସ୍ପନ୍ସର ମଧ୍ୟ ମିଳିନାହାନ୍ତି। ଆଗରୁ ତ ଶୁଣିଛନ୍ତି ଯେ ଟିମ୍ର ପ୍ରତ୍ୟେକ ଖେଳାଳି ବାର୍ଷିକ ଦଳ ପାଇଁ ଖେଳିବା ଲାଗି 1000 ପାଉଣ୍ଡ ଦିଅନ୍ତି। ଏବେ ଯାହା ଶୁଣିବେ ତାହା ଆପଣଙ୍କୁ ଚକିତ କରିଦେବ। ଓଡ଼ିଶାରେ ୱେଲସ ଟିମ୍ ପହଞ୍ଚିବା ପାଇଁ କମ୍ ପରିଶ୍ରମ କରିନାହାନ୍ତି। ୱେଲ୍ସ ସରକାର ଦେଇଥିବା ଟଙ୍କାରେ ଓଡ଼ିଶା ଆସିବା ଓ ରହିବା ସମ୍ଭବ ନଥିଲା, ତେଣୁ ଟିମ୍ କ୍ରାଉଡ୍ ଫଣ୍ଡିଂର ସାହାରା ନେଇଥିଲା। ସୋସିଆଲ ମିଡିଆରେ ଟିମ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଅପିଲ କରାଯାଇଥିଲା, ଯାହାର ଉତ୍ତର ୱେଲ୍ସବାସୀ ହୃଦୟ ଖୋଲା ସାହାଯ୍ୟ କରିଦେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ଟିମ୍ ମୋଟ 25,000 ପାଉଣ୍ଡ ପାଇଥିଲା, ଆଉ ସେହି ଟଙ୍କାରେ ସେମାନେ ଓଡ଼ିଶା ଆସିଛନ୍ତି ଖେଳିବା ପାଇଁ। ଓଡ଼ିଶାରେ ଆରମ୍ଭ ହୋଇଛି ପୁରୁଷ ହକି ବିଶ୍ୱକପ୍ 2023। ଏଥିରେ ଅନେକ ଦେଶର ଖେଳାଳିମାନେ ଭାଗ ନେଇଛନ୍ତି। ନିଜ ଦେଶ ପାଇଁ ଖେଳି ଗର୍ବ ଗୌରବ ହାସଲ କରିଥାନ୍ତି ଖେଳାଳି। ଖେଳକୁ ଜିତିବା ପାଇଁ ଜି ଜାନ ଲଗାଇ ଦେଇଥାନ୍ତି। ଏଥିପାଇଁ ମଧ୍ୟ ସେମାନଙ୍କୁ ପ୍ରାପ୍ତ ଦେଇଥାଏ ନିଜ ଦେଶ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଦେଶର ଖେଳାଳିଙ୍କ କଥା କହିବାକୁ ଯାଉଛୁ, ଯିଏକି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସାତ ସମୁଦ୍ର ପାର କରି ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିଜ ଦେଶକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବହୁ କଷ୍ଟ କରି ଓଡ଼ିଶା ଆସିଛନ୍ତି। ୱେଲସ ଟିମ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଦେଖି ଚକିତ ହୋଇପଡ଼ିଛନ୍ତି, କାରଣ ସେମାନଙ୍କ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମର ସିଟ୍ ସଂଖ୍ୟା ହେଉଛି ମାତ୍ର 200। ବିର୍ସା ମୁଣ୍ଡା ଷ୍ଟାଡିୟମରେ 21,000 ଦର୍ଶକଙ୍କ ଗହଣରେ ଖେଳିବାର ଅଲଗା ଅନୁଭୂତି ହେବ ବୋଲି କହିଛନ୍ତି ୱେଲ୍ସର ମୁଖ୍ୟ କୋଚ୍ ଡେନିଅଲ ନିକ୍ୱାମ୍ପ। Bureau report, Nandighosh digital.